ସରିଯାଇଛି ପାର୍ବଣର ଋତୁ ଦୁର୍ଗାପୂଜା। ଆଜି ପବିତ୍ର ଭସାଣ ଯାତ୍ରା। ଗୋଟିଏ ପରେ ଗୋଟିଏ ମେଢ଼ ଗଡ଼ୁଛନ୍ତି ଦେବୀଗଡ଼ାକୁ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ପ୍ରତ୍ୟେକଟି ମେଢ଼ର ସମ୍ପାଦକ ଏବଂ ସଭାପତି ତଥା ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଛି। ପୂଜ୍ୟ ପୂଜା କଥା କୁହନ୍ତୁ ଅଥବା କଟକ ଭାଇଚାରା କଥା କୁହନ୍ତୁ, ଏହାର ଏକ ନିଆରା ନିଦର୍ଶନ ଦେଇଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ପରିପ୍ରେକ୍ଷୀରେ ଆଜି ରାଣୀହାଟ ସ୍ଥିତ ଗୋପାଳ ସାହିଠାରେ ଯାଉଥିବା ପ୍ରତ୍ୟେକଟି ମେଢ଼ର କର୍ମକର୍ତ୍ତା, ସଭାପତି ଏବଂ ସମ୍ପାଦକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ବର୍ତ୍ତମାନ ଡକ୍ଟର କରୋନା ଅତିକ୍ରାନ୍ତ ପରେ ଆଜି କରୋନା ଅତିକ୍ରାନ୍ତ ପରେ ଆଜି ଯେ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି, ସେ ଶୋଭାଯାତ୍ରା ଆଜି କଟକ ଚୌଦ୍ୱାର ପକ୍ଷରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପକ୍ଷରୁ ସମ୍ବୋଧିତ କରାଯାଇଛି। କର୍ମକର୍ତ୍ତା, ସଭାପତି, ସମ୍ପାଦକଙ୍କୁ ଆଜି ସମ୍ବୋଧିତ କରି ଆମେ ଆଜି ନିଜ